ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଗରିବ ପିଲାଙ୍କର ନାମଲେଖା ଅବଧି ବଢ଼ିଲା। ଚଳିତ ଶିକ୍ଷାବର୍ଷରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମଲେଖା ଅବଧିକୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ବନ୍ଧରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଦଳିଲା ସ୍କୁଲ ଖୋଲିବା ସମୟ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 8 ତାରିଖ ସୋମବାର ଠାରୁ ଜିଲ୍ଲାରେ ବିଦ୍ୟାଳୟ ସମୟସୂଚୀକୁ ପରିବର୍ତ୍ତନ କରାଯାଇଅଛି। ଏକମ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ସକାଳ 6ଟା 30ରୁ ପାଠପଢ଼ା ଆରମ୍ଭ ହୋଇ ପୂର୍ବାହ୍ନ 10ଟା 30ରେ ଛୁଟି କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କର ନିର୍ଦ୍ଦେଶ ଆଧାରରେ କଟକ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ଶନିବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡ଼ିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହ ବାକି ବିଧାନସଭା ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଆଜି ଆସିପାରେ ବିଜେଡ଼ିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହ ବାକି ଥିବା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରି ବିଧାନସଭା ଜୟପୁର, ଲକ୍ଷ୍ମୀପୁର, ସେହିପରି ଚିତ୍ରକୋଣ୍ଡା ଏବଂ ନୋଲା ପାଇଁ ଆସିପାରେ ପ୍ରାର୍ଥୀଙ୍କର ନାଁ। ଏହା ସହିତ ବାକି ଥିବା ଏକମାତ୍ର ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଏବଂ ଟ୍ୱିଟରକୁ ଲୋକ କରିବେ ବାଏ ବାଏ, ବିନା ଇଣ୍ଟରନେଟ୍ରେ ଚାଲିବ ଏଣିକି। ତେବେ ଗୁଗୁଲ ଆଣୁଛି messaging app, satellite messaging feature ଆଣୁଅଛି, ଯାହା ଆପଣମାନେ ବିନା ଇଣ୍ଟରନେଟ୍ରେ ଚଲାଇ ପାରିବେ। ମେସେଜିଂ ତଥା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ତେବେ ବହୁତ ଆଗରେ। ତେବେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ ନାହିଁ। ଅନେକ ଥର ଆପଣ ଏପରି ଅଞ୍ଚଳରେ ଥାଆନ୍ତି ଯେଉଁଠାରେ ନେଟୱାର୍କ କିମ୍ବା ୱାଇଫାଇ ନଥାଏ ଆଉ ଆପଣମାନେ ମଧ୍ୟ କିଛି ୟୁଜ୍ କରିପାରନ୍ତି ନାହିଁ। କିନ୍ତୁ ଏବେ ଗୁଗୁଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସ୍ୟାଟେଲାଇଟ୍ ମେସେଜିଂ ଫିଚର୍ ଆସିଅଛି। ତେବେ ଖୁବ୍ ଶୀଘ୍ର ଗୁଗୁଲ ଏବେ ଏହାକୁ ଲଞ୍ଚ କରିବା ପାଇଁ ଯାଉଅଛି। ତେବେ କେତେକ ନିର୍ଦ୍ଦିଷ୍ଟ ମୋବାଇଲରେ ଲଞ୍ଚ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସୂର୍ଯ୍ୟପରାଗ, ଏପ୍ରିଲ 8 ତାରିଖ ଆଜି ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ମେକ୍ସିକୋର କେତେ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। ଏହା ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 12ଟା 47 ମିନିଟ ସମୟରେ ଦେଖାଦେବ। ତେବେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଆଜି ଭାରତର କୌଣସି ଅଞ୍ଚଳରେ ଦେଖାଦେବ ନାହିଁ। ଆଜି ରାତିରେ ଯେହେତୁ ଲାଗୁଛି ଭାରତରେ ଏହା ଦେଖାଦେବ ନାହିଁ, ଆମେରିକା ଏହିସବୁ କାନାଡ଼ା, ମେକ୍ସିକୋର କେତେକ ଅଞ୍ଚଳରେ ଦେଖାଦେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପୂର୍ବରୁ ରେଲୱେ ଷ୍ଟେସନରୁ ମିଳିଲା ପୁଳା ପୁଳା ଟଙ୍କା। ତାମିଲନାଡୁର ରାଜଧାନୀ ଚେନ୍ନାଇର ତାମ୍ବରମ ରେଲୱେ ଷ୍ଟେସନରୁ ନଗଦ 4 କୋଟି ଟଙ୍କା ଜବତ ହୋଇଅଛି। ଛଅଟି ବ୍ୟାଗରେ ଏହି ଟଙ୍କା ନେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତିନି ଜଣଙ୍କୁ ଅଟକ ରଖିଅଛି। ତେବେ ଅଟକ ତିନି ଜଣଙ୍କ ମଧ୍ୟରେ ଜଣେ ବିଜେପି କର୍ମୀ ମଧ୍ୟ ସାମିଲ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗର ତିନୋଟି ଲୋକସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଜାରି କରିଅଛି। ତେବେ ବନାଗାଁ ଲୋକସଭା ଆସନ ପାଇଁ ପ୍ରଦୀପ ବିଶ୍ୱାସ, ଉଲୁବେରିଆ ଆସନ ପାଇଁ ଆଜାହାର ମଲ୍ଲିକ, ସେହିପରି ଘଟଲ ଆସନ ପାଇଁ ଡକ୍ଟର ପ୍ରିୟା ଚକ୍ରବର୍ତ୍ତୀଙ୍କୁ ଦଳ ପ୍ରାର୍ଥୀ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋଟିଏ କି ଦୁଇଟି ନୁହେଁ, ଜବତ ହେଲା 8774ଟି ସିମ୍ କାର୍ଡ଼। ନିର୍ବାଚନକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ତେବେ ଠୁଳ କରାଯାଇଥିବା ସନ୍ଦେହ। ଲୋକସଭା ନିର୍ବାଚନ ପୂର୍ବରୁ ବିହାରର ଗୋପାଳଗଞ୍ଜରେ 8774ଟି ସିମ୍ କାର୍ଡ଼ ଓ ନେପାଳ ମୁଦ୍ରା ଜବତ ହେବା ଘଟଣାର ତଦନ୍ତ ଆରମ୍ଭ କରିଛି ସୁରକ୍ଷା ଏଜେନ୍ସି। ତେବେ ଅର୍ଥନୈତିକ ଅପରାଧିକ ୟୁନିଟ୍ ଏବଂ ବିହାର ଏଟିଏସ୍ ଏହି ମାମଲାର ତଦନ୍ତ କରୁଛି। ତେବେ ଏତେ ପରିମାଣର ସିମ୍ କାର୍ଡ଼ ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ହୋଇପାରେ ବୋଲି ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ଓ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଅଛି। ଜାଣନ୍ତୁ କେଉଁ କେଉଁ ଜିଲ୍ଲା ପାଇଁ ଜାରି ହୋଇଅଛି ୱାର୍ଣ୍ଣିଂ। ରାଜ୍ୟରେ ବଦଳିଛି ପାଗ, ତାତିରେ ମିଳୁଅଛି ଆଶ୍ୱସ୍ତି। 4 ଦିନର ଅଗ୍ନିବର୍ଷା ଖରା ପରେ ଆଜି କୋହଲା ପାଗ ସହିତ ତଳମୁହାଁ ହୋଇଛି ପାରଦ। ଯଦିଓ ଆର୍ଦ୍ରତାର ମାତ୍ରାକୁ ନେଇ ଗୁଳୁଗୁଳି ଅନୁଭୂତ ହେଉଛି, ତଥାପି ତାପମାତ୍ରା କିନ୍ତୁ 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ତେବେ ଆଜିଠାରୁ ଭିଜିଛି ସାରା ଓଡ଼ିଶା। ତେବେ କାଲି ସନ୍ଧ୍ୟାବେଳଠାରୁ ବର୍ଷା ହୋଇଅଛି, ଯାହା ଆଜି ଓ ଆସନ୍ତାକାଲି ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟି ନିମ୍ନଚାପ ରେଖା ଏବଂ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ପବନ ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବା ପୂର୍ବାନୁମାନ କରିଅଛି ପାଣିପାଗ ବିଭାଗ। ତେବେ କୁଆପଥର ବର୍ଷାକୁ ନେଇ 8 ଜିଲ୍ଲା ଯେପରି ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ସମ୍ବଲପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ତେବେ ଆଜି ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ 12 ଜିଲ୍ଲା ଆଜି ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଏଥିପ୍ରତି ସତର୍କ ରୁହନ୍ତୁ। ଏବେ 2 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ମୌଜ ମଜଲିସ କରିବାକୁ ଜନ୍ମ ହୋଇନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦି କହିଲେ ବିହାରରେ ନିର୍ବାଚନ ରାଲିରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିକାଶକୁ ଏକ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ରବିବାର ଦିନ ପ୍ରଧାନମନ୍ତ୍ରୀ ବିହାର ନୋଏଡା ଜିଲ୍ଲାରେ ଏକ ନିର୍ବାଚନୀ ରାଲିରେ ସମ୍ବୋଧିତ କରି, ଯେଉଁଠାରେ ସେ ବିଜେପି ପ୍ରାର୍ଥୀ ବିବେକ ଠାକୁରଙ୍କ ସମର୍ଥନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ତେବେ ଏହି ରାଲିରେ ତେବେ ମୋଦି ମୌଜ ମଜଲିସ କରିବାକୁ ଜନ୍ମ ହୋଇନାହାନ୍ତି ବୋଲି ଏପରି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଗରିବ ଲୋକମାନଙ୍କୁ ମିଳିବ ପୁଣି ଘର। ଆସିଲା ନୂଆ ଲିଷ୍ଟ, ଆପଣମାନେ ଏବେ ଚେକ୍ କରନ୍ତୁ। ବହୁତ ସାରା ହିତାଧିକାରୀଙ୍କର ନୂଆ ଲିଷ୍ଟ ଆସିଅଛି, ସେମାନଙ୍କୁ ମିଳିବ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘର ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ତୁରନ୍ତ ଏଥିପାଇଁ ଆବେଦନ କରନ୍ତୁ ଏବେ।
ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ଗରିବର ମୁଖ୍ୟଙ୍କର ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବର୍ତ୍ତମାନ ଏହି ଯୋଜନାରେ ଲାଭ ଉଠାଇବାକୁ ଥିବା ହିତାଧିକାରୀଙ୍କର ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କର ଆବାସିକ ପୋର୍ଟାଲ ଭିଜିଟ୍ କରି ଆପଣ ଗ୍ରାମ, ବ୍ଲକ ନାଁ ଦେଇ ଆପଣ ନାମ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଏଠାରେ ମାଗଣା ଆବାସ ପାଇଁ ଆବେଦନ ବି କରିହେବ, କରାଯାଉଅଛି। ଏଠାରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଫଟୋକପି ଅପଲୋଡ଼ କରନ୍ତୁ। ଆବେଦନ ପାଇଁ ରହିଥିବା ସମୟସୀମା ଉପରେ ଧ୍ୟାନ ଦିଅନ୍ତୁ ଓ ଆବେଦନ ସବମିଟ୍ କରନ୍ତୁ। ତେବେ ଆପଣମାନଙ୍କର ମଧ୍ୟ ଲିଷ୍ଟ ଆସିବ, ଆପଣମାନେ ମଧ୍ୟ ଟଙ୍କାଟିଏ ପାଇପାରିବେ। ଏବେ ଆବେଦନ ହେଉଛି, ଆପଣମାନେ ଆବେଦନ କରିନଥିଲେ ଆବେଦନ କରିପାରିବେ। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ କି ଘରଟିଏ ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାରେ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବେ ପୁଣି ନୂଆ ଚାଷୀଙ୍କୁ ସାମିଲ କରାଯିବ କାଳିଆ ଯୋଜନାରେ। ଏହା ସହିତ ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ମଧ୍ୟ ଖୋଲିବା ପାଇଁ ଯାଉଅଛି, ଯାହାଦ୍ୱାରା ଚାଷୀ ଏଠାକୁ ଆସି ସମସ୍ତ କାମ ସୁରୁଖୁରୁରେ କରିପାରିବେ। ତେବେ ସୂଚନା ରହୁଅଛି, କାଳିଆ ଯୋଜନାରେ ପୁଣି 2000 ଟଙ୍କା ମିଳିବା ପାଇଁ ଯାଉଛି ବର୍ଷର। ତେବେ ପ୍ରଥମ କିସ୍ତି ମିଳିସାରିଥିବା ବେଳେ ଏବେ ସେକେଣ୍ଡ କିସ୍ତି ମିଳିବ। ଏହା ପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି, ନଚେତ ଆପଣମାନଙ୍କୁ ଟଙ୍କାଟେ ମିଳିପାରିବ ନାହିଁ, କାରଣ ପୂର୍ବରୁ ମିଳୁଥିଲା। ଆପଣମାନେ ଏବେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ ଯେ ରେଡ଼୍ କଲର୍ରେ ତେବେ ସିମ୍ବଲରେ ଲେଖାଯାଉଅଛି। ତେବେ ଆପଣମାନେ ଆଧାର ବେସ୍ ହିସାବରେ ଟଙ୍କା ମିଳୁଅଛି, କାରଣ ବହୁତ ସାରା ଚାଷୀଙ୍କୁ ଏଥର ଟଙ୍କା ମିଳିପାରି ନାହିଁ, କାରଣ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତେବେ ଆଧାର ନମ୍ବରରେ ଡାଇରେକ୍ଟ ଟଙ୍କା ଯାଉଅଛି। ଆଧାର ନମ୍ବରଟି ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନ ରହିବ, ଆପଣମାନେ ଟଙ୍କାଟି ପାଇପାରିବ ନାହିଁ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର କାଳିଆ ଯୋଜନାର ପୋର୍ଟାଲରେ ଭେରିଫାଏ ହେବା ଉଚିତ। ଯଦି ନ ହେବ, ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ସୂଚନା ରହୁଅଛି କି ପୁଣି ଜୁନ୍ ମାସରୁ ଟଙ୍କା ମିଳିପାରେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, କୃଷକ ଭାଇମାନଙ୍କ ପାଇଁ କଂଗ୍ରେସ ସରକାର କଲେ ଏକ ବଡ଼ ଘୋଷଣା। ଓଡ଼ିଶାରେ ଆଦିବାସୀଙ୍କୁ ମିଳିବ ନ୍ୟାୟ। ନିର୍ବାଚନକୁ ନେଇ କଂଗ୍ରେସର 25ଟି ଗ୍ୟାରେଣ୍ଟି। ଓଡ଼ିଶା କଂଗ୍ରେସ ଜାରି କଲା ନିର୍ବାଚନୀ ଗ୍ୟାରେଣ୍ଟି। ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ 25ଟି ଗ୍ୟାରେଣ୍ଟି ଦେଇଅଛି କଂଗ୍ରେସ, ଯେଉଁଥିରେ ଯୁବକ, କୃଷକ, ମହିଳା, ପଛୁଆ ବର୍ଗ, ଆଦିବାସୀ, ଅନୁସୂଚିତ ଜନଜାତିଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ 1 କୋଟି ଆଦିବାସୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପେସା ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ କଂଗ୍ରେସ, ଜଙ୍ଗଲ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ କଂଗ୍ରେସ। ମନରେଗା ଭଳି 1 ଲକ୍ଷ ଟଙ୍କାର ଛାତ୍ରବୃତ୍ତି, ସରକାରୀ ବେସରକାରୀ ସ୍ୱାସ୍ଥ୍ୟ, ଶିକ୍ଷା, ପଛୁଆ ବର୍ଗ, ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଅଛି। ଏହା ସହିତ ଚାଷୀଙ୍କର ଋଣ ଛାଡ଼, MSP 3000 ଟଙ୍କା ଧାନ କୁଇଣ୍ଟାଲ ହେବ। ସେହିପରି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ମିଳିବ। କୃଷି ଋଣ ମଧ୍ୟ ଛାଡ଼ କରାଯିବ। ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସୁଅଛି, ଏ ସମସ୍ତ ଜିନିଷ ମିଳିବା ପାଇଁ ଯାଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।